ଭାଙ୍ଗିବ ବିଧାନସଭା କ୍ଷେତ୍ର ଏବଂ ଟେନସନରେ ବର୍ତ୍ତମାନ ନେତାମାନେ, କାରଣ ନୂଆ ବିଧାନସଭା ସୌଧ ପାଇଁ ଭିତ୍ତି ସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। କେତେ ବଢିବ ଓଡ଼ିଶାର ବିଧାନସଭା ସିଟ୍? ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ବିଧାନସଭା ସୌଧ ନିର୍ମାଣ ପାଇଁ ଭିତ୍ତି ସ୍ଥାପନ ପରେ ମୁଣ୍ଡ ଟେକିଛି ଡିଲିମିଟେସନ ବା ବିଧାନସଭା କ୍ଷେତ୍ର ପୁନର୍ଗଠନ ଚର୍ଚ୍ଚା ପାଇଁ ବର୍ତ୍ତମାନ ଚର୍ଚ୍ଚା ଜୋରସୋରରେ ଚାଲିଛି। ୧୯୭୧ ଜନଗଣନା ଅନୁସାରେ ୧୯୭୪ ନିର୍ବାଚନ ବେଳେ ବିଧାନସଭା କ୍ଷେତ୍ର ଡିଲିମିଟେସନ ହୋଇଥିଲା। ୧୯୭୪ରେ ବିଧାନସଭା ଆସନ ୧୪୦ରୁ ବଢ଼ି ୧୪୭ରେ ପହଞ୍ଚିଥିଲା। ଶେଷଥର ପାଇଁ ୨୦୦୭-୮ରେ ପୁନର୍ଗଠନ ହୋଇଥିଲେ ବି ଆସନ ସଂଖ୍ୟା କିନ୍ତୁ ସେହି ୧୪୭ ରହିଥିଲା। ୧୯୭୧ ଜନଗଣନା ବେଳେ ଓଡ଼ିଶା ଜନସଂଖ୍ୟା ୨ କୋଟି ୧୯ ଲକ୍ଷ ଥିଲାବେଳେ ଏବେ ତାହା ୪.୫ କୋଟିରୁ ଅଧିକ ହେଲାଣି। ଏହି ତୁଳନାରେ ଦେଖିଲେ ଏଥର ଡିଲିମିଟେସନରେ ୫୦ରୁ ଅଧିକ ଆସନ ବଢ଼ିବା ସମ୍ଭାବନା ରହିଛି। ସଂଖ୍ୟା ବଢ଼ିଲେ ରାଜ୍ୟର ଅନେକ ବିଧାନସଭା କ୍ଷେତ୍ରକୁ ଭାଙ୍ଗି ପୁନର୍ଗଠନ କରାଯିବ, ଏହା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ କେତେ ବଢିବ ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା, ଏହାକୁ ନେଇ ଜୋରସୋରରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ବିଧାନସଭା ସୌଧ ନିର୍ମାଣ ପାଇଁ ଭିତ୍ତି ସ୍ଥାପନ ପରେ ମୁଣ୍ଡ ଟେକିଛି ଡିଲିମିଟେସନ ବା ବିଧାନସଭା କ୍ଷେତ୍ର ପୁନର୍ଗଠନ ଚର୍ଚ୍ଚା। ୧୯୭୧ ଜନଗଣନା ଅନୁସାରେ ୧୯୭୪ ନିର୍ବାଚନ ବେଳେ ବିଧାନସଭା କ୍ଷେତ୍ର ଡିଲିମିଟେସନ ହୋଇଥିଲା। ୧୯୭୪ରେ ବିଧାନସଭା ଆସନ ୧୪୦ରୁ ବଢ଼ି ୧୪୭ରେ ପହଞ୍ଚିଥିଲା। ଶେଷଥର ପାଇଁ ୨୦୦୭-୮ରେ ପୁନର୍ଗଠନ ହୋଇଥିଲେ ବି ଆସନ ସଂଖ୍ୟା କିନ୍ତୁ ସେହି ୧୪୭ ରହିଥିଲା। ୧୯୭୧ ଜନଗଣନା ବେଳେ ଓଡ଼ିଶା ଜନସଂଖ୍ୟା ୨ କୋଟି ୧୯ ଲକ୍ଷ ଥିଲାବେଳେ ଏବେ କିନ୍ତୁ ଏହା ବଢ଼ି ୪.୫ କୋଟିରୁ ଅଧିକ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଯୋଡ଼ିଛନ୍ତି। ଜଗଦୀଶ, ନୂଆ ବିଧାନସଭା ସୌଧ ପାଇଁ ଭିତ୍ତି ସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ବର୍ତ୍ତମାନ ଡିଲିମିଟେସନକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ଏହାକୁ ନେଇ ମଧ୍ୟ ରାଜନୀତି ବି ଦେଖିବା ଯଦି ଜୋରସୋରରେ ଘନେଇଲାଣି। ତେବେ ଏହାକୁ ନେଇ ବର୍ତ୍ତମାନ କଣ ଚର୍ଚ୍ଚା, କଣ ଆଲୋଚନା ହେଉଛି ଜଗଦୀଶ, ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମନ୍ଦାକିନୀ, ଗୋଟିଏ କଥା ହେଉଛି ମୁଖ୍ୟମନ୍ତ୍ରୀ ଏ ଦିଗରେ ଯେତେବେଳେ ସଂକେତ ଦେଇସାରିଛନ୍ତି ଏବଂ ନୂଆ ବିଧାନସଭାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି, ତେଣୁକରି ବର୍ତ୍ତମାନ ନେତାଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିସାରିଲାଣି। ଏବଂ ଏଇଥିପାଇଁ ଏ କଥା ଆମେ କହୁଛେ ଯେ ଯେହେତୁ 2008-9ରେ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହୋଇଥିଲା, କିନ୍ତୁ ସେ ସମୟରେ ସିଟ୍ ବଢ଼ିନଥିଲା, ସେଇ 147ଟି କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ଦିଗରେ ସଂକେତ ଦେଇଛନ୍ତି ଯେ ହୁଏତ ଆହୁରି 50 ସିଟ୍ ବଢ଼ିପାରେ, ଅର୍ଥାତ 147 ଯୁକ୍ତ 50 ଯଦି ଦେଖିବା ତାହେଲେ 197, ପାଖାପାଖି 200 ସିଟ୍ ବର୍ତ୍ତମାନ ହେଇପାରେ। ତ ଏଇ ଯେଉଁ 200 ସିଟ୍ କରାଯିବା ପାଇଁ ଯେଉଁ ସଂକେତ ଦିଆଯାଇଛି, ନୂଆ ଭିତ୍ତି ପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି, ତାପରେ ଯଦି ଦେଖିବା ତାହେଲେ ନେତାଙ୍କ ଭିତରେ ଗୋଟେ ଛନକା ପଶିଛି। ଏଇଥିପାଇଁ ଛନକା ପଶିଛି, ଆମେ ମନ୍ଦାକିନୀ କହିପାରିବା ଯେ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କରାଯାଏ ସେ ସମୟରେ ଦୁଇଟି ଦିଗକୁ ଗୁରୁତ୍ୱ ଦିଆଯାଇଥାଏ। ଗୋଟିଏ ହେଉଛି ଜନଗଣନା ଏବଂ ଆଉ ଗୋଟିଏ ହେଉଛି ହାଉସ ହୋଲ୍ଡ ସର୍ଭେ, ଏବଂ ତୃତୀୟ ଦିଗଟି ଯଦି ଦେଖିବା ତାହେଲେ ଭୌଗୋଳିକ ସ୍ଥିତି। ଏବଂ ଏଇ ଯେଉଁ ତିନି ଉପାଦାନ ରହିଛି ତାକୁ ନେଇକି ପୁରା ସୀମା ନିର୍ଦ୍ଧାରଣ କରାଯାଇଥାଏ। ଏବଂ ସେ ସମୟରେ ଯଦି ଦେଖିବା ତାହେଲେ କେଉଁ ସୀମା ବା କେଉଁ କନଷ୍ଟିଚୁଏନ୍ସିରେ କେଉଁ ସୀମା ଆସୁଛି, ଏବଂ ଯଦି ସୀମା ପୁନର୍ନିର୍ଦ୍ଧାରଣ ହୁଏ ତାହେଲେ କନଷ୍ଟିଚୁଏନ୍ସି ସଂଖ୍ୟା ମଧ୍ୟ ଯଦି ବଢୁଛି, 50ରୁ ପ୍ରାୟ ଅଧିକ ବଢୁଛି, ତାହେଲେ ହୁଏତ ଗୋଟିଏ କନଷ୍ଟିଚୁଏନ୍ସିର କିଛି ଅଂଶ ଆଉ ଗୋଟିଏ କନଷ୍ଟିଚୁଏନ୍ସିକୁ ଯାଇପାରେ, ଯୋଉଠିକି ଭୋଟ ବ୍ୟାଙ୍କ ଉପରେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ତ ନେତାମାନେ ଏଇଥିପାଇଁ ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ ଯେହେତୁ ସେମାନଙ୍କର ଭୋଟ ବ୍ୟାଙ୍କ ବିଭିନ୍ନ ସ୍ଥାନରେ ଥିବ, ଯଦି ତାହା ଡିଲିମିଟେସନରେ ପଳାଇଯାଏ ସେମାନଙ୍କ ନିର୍ବାଚନ ମଣ୍ଡଳୀରୁ, ତାହେଲେ ତାହା ମଧ୍ୟ ଗୋଟେ ଭୋଟ ଉପରେ ପ୍ରଭାବ ପକାଇବ ଏବଂ ତାଙ୍କର ଫଳାଫଳ ଉପରେ ମଧ୍ୟ ପ୍ରଭାବ ପକାଇବ। ଦ୍ୱିତୀୟ ଦିଗଟି ହେଉଛି ରିଜର୍ଭେସନ ବା ସଂରକ୍ଷଣ। ଯଦି ସଂଖ୍ୟା ବଢୁଛି ନିର୍ବାଚନ ମଣ୍ଡଳର, ତାହେଲେ ସେଠାରେ ମଧ୍ୟ ରିଜର୍ଭେସନ, ଯଦି ଜେନେରାଲ ସିଟ୍ ଥାଏ ବା ସାଧାରଣ ବର୍ଗ ସିଟ୍ ଥାଏ, ତାକୁ ଯଦି ରିଜର୍ଭେସନ କରାଯାଏ ବା ମହିଳା ସଂରକ୍ଷଣ କରାଯାଏ, ସେଠାରେ ମଧ୍ୟ ଯେଉଁମାନେ ନେତା ଅଛନ୍ତି ବା ବିଧାୟକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ୟାକୁ ନେଇକି ଗୋଟେ ଛନକା ପଶୁଛି। ହୁଏତ ଏ ସମୀକରଣକୁ ସେମାନେ ଏଡ଼ାଯାଇ ନପାରେ। ଏବଂ ୟାରି ଭିତରେ ଅନେକ ବୟାନବାଜି ମଧ୍ୟ ଦେଖାଦେଲାଣି ଯେ ହୁଏତ ରାଜ୍ୟ ସରକାର ବା ଯେଉଁ ସଂକେତଟି ଦେଇଛନ୍ତି, କେଉଁ ଆଧାରରେ ଦେଇଛନ୍ତି? ସେପଟେ ଦେଖିବା ଯଦି, ଭାରତ ସରକାର ମଧ୍ୟ ୟାକୁ ନେଇକି ଗୋଟେ ଆରମ୍ଭ କରିଛନ୍ତି ପ୍ରୋସେସ, ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାକୁ ମଧ୍ୟ ବିରୋଧୀ ଦଳମାନେ ବିରୋଧ କରିବା ଆରମ୍ଭ କଲେଣି। କିନ୍ତୁ ୟାରି ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି, 2029ରେ ହୁଏତ ପାଖାପାଖି 200 ସିଟ୍ରେ ଦେଖିବାକୁ ମିଳିପାରେ ଓଡ଼ିଶା ବିଧାନସଭାକୁ। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବା, ଏପ୍ରିଲରୁ ଆରମ୍ଭ ହୋଇଯିବ ହାଉସ ହୋଲ୍ଡ ସର୍ଭେ, ତା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା 2027ରୁ ଆରମ୍ଭ ହୋଇଯାଉଛି ଏବଂ ଏ ଦୁଇକୁ ମିଶାଇ ଯଦି ଦେଖିବା, ତାହେଲେ ଭୌଗୋଳିକ ସ୍ଥିତିକୁ ମଧ୍ୟ କାଉଣ୍ଟକୁ ନିଆଯିବ। ତ ସମ୍ପୂର୍ଣ୍ଣ ଉପାଦାନ ଗୁଡ଼ିକୁ ଯେତେବେଳେ କାଉଣ୍ଟକୁ ନିଆଯାଉଛି, ଜନଗଣନା କରାଯାଉଛି, ତ ଇଏ ଗୋଟେ ପ୍ରୋସେସ ବା ଇଏ ପ୍ରକ୍ରିୟାକୁ ଯାଉଛନ୍ତି ସରକାର, ଏ ଦିଗରେ କୁହାଯାଇପାରେ। ଅପରପକ୍ଷରେ ଯଦି ଦେଖିବା, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ମଧ୍ୟ ୟାକୁ ନେଇକି ଅନେକ ପର୍ଯ୍ୟାଲୋଚନା କରୁଛନ୍ତି, ସରକାରୀ ଦଳକୁ ସମାଲୋଚନା କରୁଛନ୍ତି ଏବଂ ବିଜେପିକୁ ସମାଲୋଚନା କରୁଛନ୍ତି। କିନ୍ତୁ ଇଏ ହେଉଛି ଗୋଟେ ପ୍ରକ୍ରିୟା, ୟାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। କାରଣ ଆପଣ ଜାଣିଛନ୍ତି, ଶେଷ ଥର ପାଇଁ ପାଖାପାଖି 2010ରେ ଯେତେବେଳେ କରାଯାଇଥିଲା ଜନଗଣନା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ଜନଗଣନା ହୋଇପାରିନି। କୋଭିଡ ପାଇଁ ମଧ୍ୟ ୟାକୁ କରାଯାଇ ପାରିନଥିଲା। ତ ବର୍ତ୍ତମାନ ଏ ପ୍ରୋସେସ ଆରମ୍ଭ ହୋଇଛି। ତ ଏହାର ଅନେକ ଗୁଡ଼ିଏ ଦିଗ ରହିଛି। ଗୋଟିଏ ହେଉଛି ସୀମା ପୁନର୍ନିର୍ଦ୍ଧାରଣ, ଭୌଗୋଳିକ ଦୃଷ୍ଟିକୁ ଦେଖି କରାଯାଇପାରେ, ଯେଉଁଥିରେ କି ଅନେକ ନେତାଙ୍କ ଭାଗ୍ୟ ଭବିଷ୍ୟତ ମଧ୍ୟ ନିର୍ଭର କରୁଛି ଯେ ଯେଉଁଠି ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ, ଷ୍ଟ୍ରଙ୍ଗ ଜୋନ୍, ଯେଉଁଠି ତାଙ୍କର ଭୋଟ ବ୍ୟାଙ୍କ ରହିଛି, ତାହା ମଧ୍ୟ କଟିଯାଇପାରେ, ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଦେଖିଛେ। ଏବଂ ସେତେବେଳେ ଯଦି ୟାକୁ ନେଇକି ଅନେକ ବିଧାୟକ, ଯେଉଁମାନେ ଷ୍ଟାଣ୍ଡିଂ ବିଧାୟକ ଥିଲେ, ସେମାନେ ମଧ୍ୟ ପରାଜିତ ହୋଇଛନ୍ତି। ତ ଗୋଟିଏ ପଟେ ସରକାରଙ୍କର ଏ ପଦକ୍ଷେପ ଏବଂ ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ସଂକେତ, ତାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ଆଡ଼କୁ ଯେ ଯାଉଛି, ତାକୁ ନେଇକି ମଧ୍ୟ ଇଙ୍ଗିତ ଦେଲାଣି।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ କହୁଛନ୍ତି ଯେ ରାଜ୍ୟ ରାଜନୀତିରେ ଏହା ଏକ ନୂଆ ସମୀକରଣ ନିହାତି ଭାବରେ ଆଣିଦେବ। ଆପଣ ଆମ ସହିତ ରୁହନ୍ତୁ ଜଗଦୀଶ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଇଏ ଚର୍ଚ୍ଚା, ଇଏ ଆଲୋଚନା ଯେ 50ରୁ ଅଧିକ ବିଧାନସଭା କ୍ଷେତ୍ର ହୁଏତ ବଢିବାର ସମ୍ଭାବନା ରହିଛି, ତ ଯଦି ଏହି ବିଧାନସଭା କ୍ଷେତ୍ର ବଢୁଛି, ପୁରା ରାଜନୀତିରେ ଏହାର ପ୍ରଭାବ କିଭଳି ଭାବରେ ପଡ଼ିବ ବୋଲି ଆପଣ ଦେଖୁଛନ୍ତି? ଏବଂ 2009ରେ ଶେଷ ଥର ପାଇଁ ଯେତେବେଳେ ଏହା କାର୍ଯ୍ୟକାରୀ କରାଯାଇଥିଲା, ସେତେବେଳେ ଏହା ରାଜନୀତିକୁ କେତେ ଆଫେକ୍ଟ କରିଥିଲା? ଏବଂ ଯଦି ଏହି ବିଧାନସଭା କ୍ଷେତ୍ର ବଢୁଛି ଏବଂ ଯଦି 2029ରେ ଏହା କାର୍ଯ୍ୟକାରୀ ହୁଏ, ତେବେ ରାଜନୀତିକୁ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ଯୋଉ ସୂଚନା ବର୍ତ୍ତମାନ ମିଳିଛି, ଯାହା ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ଏକ ବଡ ଧରଣର ରାଜନୈତିକ ପରିବର୍ତ୍ତନ ଆଡକୁ ଓଡିଶା ଅଗ୍ରସର ହଉଛି। ତାହା ହଉଛି ଯୋଉ ଡିଲିମିଟେସନ ହବ, ସୀମା ପୁନର୍ନିର୍ଦ୍ଧାରଣ କରାଯିବ, ତାହା ଗୋଟିଏ ଓଡିଶା ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବାକୁ ଯାଉଛି। ବିଧାନସଭା ଆସନ ସଂଖ୍ୟା ବଢିପାରେ, ବଢିବାକୁ ଯାଉଛି, ଲୋକସଭା ଆସନ ମଧ୍ୟ ବଢିପାରେ। ତେଣୁ ଇଏ ଗୋଟେ ବଡ ସଂକେତ ବୋଲି କୁହାଯାଇପାରେ। ତେଣୁ କଥା ହଉଛି, ଯୋଉଟା 64 ବର୍ଷ ଧରିକି ହେଇନଥିଲା, ସୀମା ଆପଣଙ୍କ ସଂଖ୍ୟା ବଢି ନଥିଲା, ସେ ସଂଖ୍ୟା ବର୍ତ୍ତମାନ ବଢିବାକୁ ଯାଉଛି ଏବଂ ଏଇଟା ଗୋଟେ ସାମ୍ବିଧାନିକ ଆବଶ୍ୟକତା ମଧ୍ୟ। ଦେଖିବେ, ଏଇଟା ଆପଣଙ୍କର ଲୋକ ସଂଖ୍ୟା ଏବଂ ଭୋଟର ଯୋଉ ଅନୁପାତ ରହିଛି, ତା ଭିତରେ ସେ ଅନୁସାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡିକର ସୀମା ପୁନର୍ନିର୍ଦ୍ଧାରଣ ହବାର ଆବଶ୍ୟକତା ରହିଛି ଏବଂ ଏଇଟା କାର୍ଯ୍ୟ ଅନେକ ବିଳମ୍ବିତ ମଧ୍ୟ ହେଇଛି। ଯେହେତୁ ଜନଗଣନା ଉପରେ ଏହା ନିର୍ଭର କରୁଛି, କୋଭିଡ ପାଇଁ ଜନଗଣନା ହେଇପାରିନଥିଲା ଏବଂ ବର୍ତ୍ତମାନ 21ରେ ଯୋଉଟା ହବା କଥା 27ରେ ହବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏହାର ରାଜନୈତିକ ଅତୀତରେ ଆପଣ ଯୋଉଟା କହୁଥିଲେ, 2007-8ରେ ସୀମା ପୁନର୍ନିର୍ଦ୍ଧାରଣ ଓଡିଶାରେ ହେଇଥିଲା, କିନ୍ତୁ ସେଥିରେ ଆସନ ସଂଖ୍ୟା ବଢି ନଥିଲା ଏବଂ ଏଇଟା ମଧ୍ୟ କିଛି ନେତାଙ୍କର ରାଜନୈତିକ ଭବିଷ୍ୟତକୁ, ରାଜନୈତିକ କାର୍ଯ୍ୟ, ରାଜନୈତିକ ତାଙ୍କର ପ୍ରଭାବିତ କରିଛି ରାଜନୀତିକୁ ବୋଲି କୁହାଯାଇପାରେ। କିଛି ନେତା ମଧ୍ୟ ପରାଜିତ ହେଇଛନ୍ତି ଏଥିପାଇଁ ଏବଂ କିଛି ନେତା ମଧ୍ୟ ଗେନର ହେଇଛନ୍ତି। ଗୋଟେ କଥା ହେଲା, ପରିବର୍ତ୍ତନକୁ ଆମକୁ ସ୍ୱାଗତ କରିବାକୁ ପଡିବ। ଆଉ ନୂଆ ପିଢି ପାଇଁ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିବ ଆମେ କହିପାରିବା। ଯେତେବେଳେ ଆସନ ସଂଖ୍ୟା ବଢିବାକୁ ଯାଉଛି, ବିଧାନସଭା ଆସନ ସଂଖ୍ୟା ବଢିପାରେ, ବଢିବାକୁ ଯାଉଛି, ଲୋକସଭା ମଧ୍ୟ ବଢିବ। ତେଣୁ ସେଇ ଅନୁସାରେ ଏଇଟା ଅନେକ ଆଶାୟୀଙ୍କ ପାଇଁ ଇଏ ଏକ ସୁଯୋଗ। କିନ୍ତୁ କଥା ହଉଛି, ଯେହେତୁ ସୀମା ପୁନର୍ନିର୍ଦ୍ଧାରଣ ସାଙ୍ଗକୁ ଦେଖିବେ, ଏଥିରେ ଯୋଉ ସଂରକ୍ଷଣ କଥା ଆସୁଛି ଏବଂ ପ୍ରଥମ ଥର ପାଇଁ ଏଥର ଦେଖିବେ ମହିଳା ସଂରକ୍ଷଣ ଆଇନ ଯୋଉଟା ହେଇଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। SC ST କଥା ରହିଛି, ସେଗୁଡିକ ସବୁ ଦେଖିଲେ ଅନେକ ନେତାଙ୍କର ମନରେ ମଧ୍ୟ ଛନକା ଆସୁଛି ଏ ପରିବର୍ତ୍ତନ ହୁଏତ, ଖାସ କରି ବିରୋଧୀ ଦଳ ଭିତରେ, ଯେ ଯେହେତୁ ଶାସକ ଦଳ ପାଖରେ ଗୋଟେ ସୁଯୋଗ ଥାଏ, ସେମାନେ ଆକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି, ଯାହାକୁ ନେଇକି ବିରୋଧୀ ଦଳ ଗୁଡିକ ଆଶଙ୍କା ବ୍ୟକ୍ତ କରୁଛନ୍ତି, ହୁଏତ ବିରୋଧୀ ଦଳ ମାନେ ପ୍ରଭାବିତ ହେଲା ଭଳି କିଛି କାର୍ଯ୍ୟ ହେଇପାରେ, ଯୋଉ ଆଶଙ୍କା ସେମାନେ କରୁଛନ୍ତି। କିନ୍ତୁ ସେ ଆଶଙ୍କା କେତେ ଦୂର ତା ଭିତରେ ସତ୍ୟାସତ୍ୟ ରହିଛି, ସେ ତ ଭିନ୍ନ କଥା। କିନ୍ତୁ ଶାସକ ଦଳ ସ୍ୱାଭାବିକ ଭାବରେ ଯେଉଁମାନେ ଶାସନ କ୍ଷମତାରେ ଥାଆନ୍ତି, ସେମାନଙ୍କ ପାଇଁ କିଛିଟା ଆଡଭାଣ୍ଟେଜ ଥାଏ ଏ ଭିତରେ। କିନ୍ତୁ କଥା ହଉଛି, ଅନେକ ରାଜନେତା ମଧ୍ୟ ଆକୁ ନେଇକି ସେମାନଙ୍କର ରାଜନୈତିକ ଭବିଷ୍ୟତ ନେଇକି ଅଙ୍କ କଷିବା ଆରମ୍ଭ କଲେଣି। ହୁଏତ ସେମାନଙ୍କର ରାଜନୈତିକ ଭବିଷ୍ୟତ ଗଭୀର ଭାବରେ ପ୍ରଭାବିତ ହେଇପାରେ। ପ୍ରଭାବିତ ହଉ ବା ନ ହଉ, ଏଇଟା ହଉଛି ସମୟର ଆବଶ୍ୟକତା ଏବଂ ଏଇଟା ନିଶ୍ଚିତ ଭାବରେ ହବ। କିନ୍ତୁ କଥା ହଉଛି ଆକୁ କିଭଳି ଭାବରେ କରାଯାଉଛି ଏବଂ ଫେୟାର ୱେରେ କରାଯାଉଛି କି ନାହିଁ। ଏବଂ ଗୋଟେ ଦେଖିବେ, ବର୍ତ୍ତମାନ ବିରୋଧୀ ଦଳ ଭିତରେ ଗୋଟେ ଅଭିଯୋଗ ଆସୁଛି ଏବଂ ସାଧାରଣରେ ମଧ୍ୟ ଆଲୋଚନା ହଉଛି, ଏଇ ଯୋଉ ଡିଲିମିଟେସନ ହବ, ସଂଖ୍ୟା ବଢିବ, ସେଥିରେ ଓଡିଶା ହୁଏତ ଲୋକସଭା ସିଟ୍ ଯଦି ଆମେ ଦେଖିବା, ଓଡିଶା ମଧ୍ୟ ପ୍ରଭାବିତ ହେଇପାରେ, କମି ଯାଇପାରେ। ଯଦି ଯେହେତୁ ସ୍ଲୋ ଗ୍ରୋଥ, ଯୋଉଟା ପପୁଲେସନ ଗ୍ରୋଥ ଯେହେତୁ ସ୍ଲୋ ଅଛି ଓଡିଶାରେ, ଯାହା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଯୋଉ ଆଲିଗେସନ କରିଛନ୍ତି ଏବଂ ଅଲ ପାର୍ଟି ସର୍ବଦଳୀୟ ପରାମର୍ଶ ଏ ବାବଦରେ କରାଯାଉ ବୋଲି ମଧ୍ୟ ସେ ଦେଇଛନ୍ତି, ଓପିନିଅନ ଦେଇଛନ୍ତି। ତେଣୁ କଥାଟି ହଉଛି, ଓଡିଶା ଭଳି ରାଜ୍ୟ ଉତ୍ତରପ୍ରଦେଶ, ବିହାର ତୁଳନାରେ ଯଦି ଆମେ ବିହାର ବାବଦରେ ଯଦି ଚିନ୍ତା କରିବା ବା ତୁଳନା କରିବା, ଏଠି ପପୁଲେସନ ଗ୍ରୋଥ ସ୍ଲୋ ଅଛି। ତେଣୁ ଆସନ ସଂଖ୍ୟା ଏଇ ଯୋଉ ଡିଲିମିଟେସନ ହବ ଏବଂ ସୀମା ପୁନର୍ନିର୍ଦ୍ଧାରଣ କରାଯିବ, ସେଥିରେ ଓଡିଶା ଭଳି ରାଜ୍ୟ ପ୍ରଭାବିତ ହେଇପାରନ୍ତି କେତେକାଂଶରେ, ସେ ଗୋଟେ ଆଶଙ୍କା କରାଯାଉଛି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଏକ ବିରାଟ ରାଜନୈତିକ ପରିବର୍ତ୍ତନ ଆଡକୁ ଓଡିଶା ଏବଂ ସାରା ଦେଶ ବର୍ତ୍ତମାନ ମୁହାଁଇବା ଆରମ୍ଭ। ଆପଣ ଦେଖିବେ, ଜାତୀୟ ସ୍ତରରେ ଯୋଉ ପ୍ରସ୍ତୁତି ହେଇସାରିଛି, ଯୋଉଥିପାଇଁ ନୂଆ ସଂସଦ ଭବନ ହେଲା, ଯୋଉଥିରେ 888 ସାଂସଦ ବସିବା ଭଳି କ୍ଷମତା ଥିଲା ଭଳି ଭବନ କରାଯାଇଛି, ତାକୁ ଲକ୍ଷ୍ୟ କରି ଓଡିଶାରେ ମଧ୍ୟ ସେଇ ପରିବର୍ତ୍ତନ ଆଡକୁ ଓଡିଶା ଅଗ୍ରସର ହଉଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହିଲେ, ଇଏ ସଂକେତ ମିଳିସାରିଛି ଏବଂ ଯେମିତି ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିସାରିଛନ୍ତି ଏବଂ ନୂଆ ବିଧାନସଭା ସୌଧ ଯାହା ନିର୍ମାଣ ହେବ, ଯେଉଁଥିରେ କି ସିଟ୍ ସଂଖ୍ୟା ମଧ୍ୟ 300 ରହିଛି।
ନୂଆ ବିଧାନସଭା ହବ।
ତ ଯେହେତୁ ଯଦି ସିଟ୍ ସଂଖ୍ୟାରେ ବର୍ତ୍ତମାନ 300 ରଖାଯାଇଛି ଏବଂ ବିଧାନସଭା କ୍ଷେତ୍ର ଯଦି ପରିବର୍ତ୍ତନ କରାଯାଉଛି ବା ବଢୁଛି, ତେବେ ସିଟ୍ ସଂଖ୍ୟା ନିହାତି ଭାବରେ ବଢିବ। ଯଦି ସିଟ୍ ସଂଖ୍ୟା ବଢୁଛି, ତାହେଲେ ମ୍ୟାଜିକ୍ ନମ୍ବର ବି ଚେଞ୍ଜ ହେବ। ଯଦି ମ୍ୟାଜିକ୍ ନମ୍ବର ଚେଞ୍ଜ ହେଉଛି, ଏହା ଶାସକ ଏବଂ ବିରୋଧୀଙ୍କୁ କେମିତି ପ୍ରଭାବିତ କରିବ ବା ସେମାନଙ୍କ ଉପରେ କଣ ପ୍ରଭାବ ପକାଇବ, ଶ୍ରୀଯୁକ୍ତ ମହାନ୍ତି?
ତେଣୁ ଟୋଟାଲ ରାଜନୈତିକ ସିନେରିଓକୁ ଏଇଟା ପ୍ରଭାବିତ କରିବ ନିଶ୍ଚିତ ଭାବରେ। ଆପଣ ଦେଖିବେ, ଯୋଉଠିକା ରିଜର୍ଭେସନ ଅଛି ତାର ସ୍ଥିତି ବର୍ତ୍ତମାନ ବଦଳିପାରେ, ମହିଳା ସଂରକ୍ଷଣ ବିଲ୍ ଲାଗୁ ହବ। ତେଣୁ ଏ ବି ସାମଗ୍ରିକ ଭାବରେ ଆପଣ ଯୋଉ ମ୍ୟାଜିକ ନମ୍ବର କହୁଛନ୍ତି, ମ୍ୟାଜିକ ନମ୍ବର ମଧ୍ୟ ବଦଳିଯିବ। 147 ଅନୁସାରେ ମ୍ୟାଜିକ ନମ୍ବର ଯାହା ଥିଲା, ଯଦି 200 ହେଇଯାଏ, ସେ ଅନୁସାରେ ମ୍ୟାଜିକ ନମ୍ବର ବଦଳିଯିବ। ସେଥିପାଇଁ ରାଜନୈତିକ ଦଳ ଗୁଡିକ ଅଧିକ କସରତ କରିବାକୁ ପଡିବ, ନୂଆ ରାଜନୈତିକ କୌଶଳ ମଧ୍ୟ ଆପଣେଇବାକୁ ପଡିବ। ତେଣୁ ସାମଗ୍ରିକ ଭାବରେ ପୁରା ପଲିଟିକାଲ ସିନେରିଓକୁ ଏଇଟା ପ୍ରଭାବିତ କରିବ ନିଶ୍ଚିତ ଭାବରେ। ଏବଂ ସେଇ ଅନୁସାରେ ଯୋଉ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଛି, ରାଜନୈତିକ ଦଳମାନେ ମଧ୍ୟ ନିଜର ଅଙ୍କ କଷା ଆରମ୍ଭ କରିଦେଲେଣି। ଏବଂ ଦେଖିବେ, ଓଡିଶାରେ ମଧ୍ୟ ନୂଆ ଦଳ ପାଇଁ ପରିକଳ୍ପନା କରାଗଲାଣି, ନୂଆ ନୂଆ ଦଳ ପାଇଁ ମୁଣ୍ଡ ଟେକିବା ଆରମ୍ଭ ହେଲାଣି, ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ ଇଏ ଗୋଟେ ପ୍ରକାର କସରତ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇଟା ଆକୁ ଆମେ ସ୍ୱାଗତ କରିବା କଥା ନିଶ୍ଚିତ ଭାବରେ। ଯେତେବେଳେ ପରିବର୍ତ୍ତନ ଆସୁଛି, ଆପଣ ଲୋକ ସଂଖ୍ୟା ବଢିଯାଇଛି 4 ଗୁଣ, ଯାହା ଥିଲା ଜନସଂଖ୍ୟା ତା ବର୍ତ୍ତମାନ 2 ଗୁଣ ବଢିଯାଇଛି, ଡବଲ ହେଇସାରିଛି। ତେଣୁ 4.5 କୋଟିରୁ ଅଧିକ ବର୍ତ୍ତମାନ ଓଡିଶାର ଜନସଂଖ୍ୟା, ସେ ଅନୁସାରେ ଭୋଟର ମାନଙ୍କ ସଂଖ୍ୟା ମଧ୍ୟ ବଢିଛି। ତେଣୁ ନିର୍ବାଚନ ମଣ୍ଡଳୀ ଗୁଡିକ ସେଇ ଅନୁସାରେ ବଦଳିବା କଥା, ଯୋଉ କଥା ଅନେକ ବିଳମ୍ବିତ ହେଇଛି, ସେ କାର୍ଯ୍ୟ ବର୍ତ୍ତମାନ ହବାକୁ ଯାଉଛି।
ନିହାତି ଭାବରେ ଗୋଟେ ପଟେ କହୁଛନ୍ତି ଆପଣ ଏହାକୁ ସ୍ୱାଗତ କରିବାର ଆବଶ୍ୟକତା ରହିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି।
ତେଣୁ ଏ
ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା ଏବଂ ଆପଣ ଆମ ସହିତ ମଧ୍ୟ ରୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ ଜାରି ରଖିବା ଆଗକୁ। ଆମ ସହିତ ମଧ୍ୟ ଲଗାତାର ଭାବେ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଜଗଦୀଶ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଜଗଦୀଶ, ଆପଣ ଯେମିତି କହୁଥିଲେ, ଯଦି ବିଧାନସଭା କ୍ଷେତ୍ର ଅଧିକ ବଢୁଛି, ତେବେ ଚିନ୍ତା କରନ୍ତୁ, ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ବର୍ତ୍ତମାନ ରହିଛି, ଯଦି ସେଗୁଡ଼ିକ ଭାଙ୍ଗୁଛି, ତେବେ କିଛି ନେତାମାନଙ୍କର ହୁଏତ କ୍ୟାରିୟର ସବୁଦିନ ପାଇଁ ଚାଲିଯାଇପାରେ। ଅନେକ ଗୁଡ଼ିଏ ଯୁବ ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କ କ୍ୟାରିୟର ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହାକୁ ନେଇ କଣ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଏହାରି ଭିତରେ କିଛି ନେତା ନିହାତି ଭାବରେ ଟେନସନରେ ରହିଥିବେ ଏବଂ କିଛି ଯୁବ ଯେଉଁମାନେ ରାଜନୀତିକୁ ଆସିବା ପାଇଁ ଚାହୁଁଥିବେ, ସେମାନେ ବି ନିହାତି ଭାବରେ ଅଣ୍ଟା ଭିଡ଼ିକି ରହିଥିବେ।
ବିଲକୁଲ, ସେଥିରେ ତ କୌଣସି ଦ୍ୱିମତ ନାହିଁ ଏବଂ ଏହା ମଧ୍ୟ ଜଣାପଡ଼ିଗଲାଣି ନେତାଙ୍କର କଥାବାର୍ତ୍ତାରୁ ଏବଂ ଆଚାର ବିଚାରରୁ। ଏବଂ ଏଇଥିପାଇଁ ଆମେ କହୁଛେ, ଯେଉଁଭଳି ଭାବରେ ପ୍ରସନ୍ନ ମହାନ୍ତି କହୁଥିଲେ ଯେ ଯଦି ଅଧିକ ସଂଖ୍ୟାରେ ସିଟ୍ ଆସେ ତାହେଲେ ଅନେକ ସମୀକରଣ ମଧ୍ୟ ବଦଳିବ। ଏବଂ ସମୀକରଣ ଏଇଥିପାଇଁ ବଦଳିବ ଆମେ କହିବା, ଯେ ଯେହେତୁ ସେମାନଙ୍କର ଭୋଟ ବ୍ୟାଙ୍କ କିଛି ନିର୍ଦ୍ଦିଷ୍ଟ ସ୍ଥାନ, ମନେକର ଗୋଟିଏ ନିର୍ବାଚନ ମଣ୍ଡଳୀ ରହିଛି, ସେ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଅଛନ୍ତି, ସେ ଆଶାୟୀଙ୍କ ଭିତରୁ ଯିଏ ବିଜେତା ହେଇଛନ୍ତି ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଯେଉଁ ଅଞ୍ଚଳରେ ଥିବ ସେ ଅଞ୍ଚଳଟି ମନେକର ଅନ୍ୟ ଗୋଟିଏ କନଷ୍ଟିଚ୍ୟୁଏନ୍ସିକି ଚାଲିଯାଉଛି ଏବଂ ସେଥିରେ ତାଙ୍କର କ୍ଷତିଗ୍ରସ୍ତ ନିହାତି ଭାବରେ ହେବେ। ସେଠି ଯେଉଁ କନଷ୍ଟିଚ୍ୟୁଏନ୍ସିରେ ଯେଉଁ ଅଞ୍ଚଳରେ ଅଧିକା ଭୋଟ ବ୍ୟାଙ୍କ ଥିବ ସେମାନେ ହୁଏତ ବିଜୟୀ ହୋଇପାରନ୍ତି, ଅର୍ଥାତ୍ ବର୍ଷ ବର୍ଷ ଧରି ବା ଲଗାତାର ଭାବରେ ସେଠାରୁ ବିଜୟୀ ଆସିଥାଇପାରନ୍ତି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ ପରେ ହୁଏତ ସେଠାରେ ତାଙ୍କର ଖାତା ମଧ୍ୟ ଖୋଲି ନପାରେ। ଏବଂ ଅପରପକ୍ଷରେ ଆଉ ଗୋଟେ କଥା, ରିଜର୍ଭେସନ ବା ସଂରକ୍ଷଣ, ଯଦି ସଂରକ୍ଷଣ ଲାଗୁ ହେଇଯାଏ, ଯଦି କୌଣସି ବ୍ୟବସ୍ଥାରେ ଯଦି ଗୋଟେ ସାଧାରଣ ବର୍ଗ ସିଟ୍ରେ ଯଦି ସଂରକ୍ଷଣ ଲାଗୁ ହୁଏ ତାହେଲେ ସେଠାରେ ସେମାନେ ମଧ୍ୟ ଲଢ଼ିପାରିବେ ନାହିଁ, ସେମାନଙ୍କୁ ଅନ୍ୟ କନଷ୍ଟିଚ୍ୟୁଏନ୍ସିରେ ଫୋକସ୍ କରିବାକୁ ହୁଏତ ପଡ଼ିପାରେ, ଯାହାକି କାଠିକର ପାଠ ମଧ୍ୟ ଏବଂ ଚ୍ୟାଲେଞ୍ଜ ମଧ୍ୟ ସେମାନଙ୍କ ଆଗରେ ରହିବ। ତ ଏଇଥିପାଇଁ ଏ ସମୀକରଣ କଥା କୁହାଯାଉଛି ଯେ ନେତାଙ୍କର ଯେଉଁ ଛନକା କଷିବାରେ ଲାଗିଛି ଏଇଥିପାଇଁ ଯେ ଯେହେତୁ ସେମାନେ ଆଶା ଆଶଙ୍କାରେ ରହୁଛନ୍ତି ଯେ ଯଦି ସୀମା ପୁନର୍ନିର୍ଦ୍ଧାରଣ ହେଲା, ନୂଆ କନଷ୍ଟିଚ୍ୟୁଏନ୍ସି ପାଖାପାଖି 50ଟି ତିଆରି ହେଲା, ତାହେଲେ ସେମାନଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଖତମ ହୋଇପାରେ। କିଛିଙ୍କର ସୂର୍ଯ୍ୟୋଦୟ ହୋଇପାରେ ରାଜନୈତିକ କ୍ୟାରିୟରରେ, ଆଉ କିଛିଙ୍କର ସୂର୍ଯ୍ୟାସ୍ତ ମଧ୍ୟ ହୋଇପାରେ, ଏଭଳି ସ୍ଥିତି ମଧ୍ୟ ଦେଖାଯାଇପାରେ। ଏବଂ ଆପଣ ଜାଣିଛନ୍ତି ଏ ଯେଉଁ ପରମୁଟେସନ କମ୍ବିନେସନରେ ରାଜନୀତି ଚାଲେ ସେ ସବୁ ସଂଖ୍ୟାର ଖେଳ ରହିଛି ଏବଂ ଏ ସଂଖ୍ୟା ଖେଳକୁ ନେଇକି ହିଁ ବିଜେତା ପରାଜିତ ହୋଇଥାନ୍ତି ବା ବିଜୟୀ ହୋଇଥାନ୍ତି। ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କଥା କୁହାଯାଉଛି, ଯେତେବେଳେ ଜନଗଣନା କଥା କୁହାଯାଉଛି, ବିଧାନସଭାର ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଲେଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଧ୍ୟ ଇଙ୍ଗିତ ଦେଇଛନ୍ତି 200 ସିଟ୍ ବ୍ୟବସ୍ଥା ଏଠାରେ କରାଯାଉଛି, 50ଟି ସିଟ୍ ବଢ଼ିପାରେ, 300 କ୍ଷମତା ମଧ୍ୟ ରହିଛି ନୂଆ ବିଧାନସଭା ସୌଧରେ। ତ ଏଭଳି ସ୍ଥିତିରେ ଗୋଟିଏ ନୂଆ ଚର୍ଚ୍ଚା ମଧ୍ୟ ଆସୁଛି, ପର୍ଯ୍ୟାଲୋଚନା ଆଲୋଚନା ଏଇଥିପାଇଁ କରାଯାଉଛି ଯେ ଯେହେତୁ ଏ ଦିଗରେ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି, ଏ ଦିଗରେ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ।
ନିହାତି ଭାବରେ ସଂକେତ ମିଳିସାରିଲାଣି, ଯେମିତି ଆପଣ କହୁଛନ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଏହାରି ଭିତରେ ନେତାଙ୍କ ଭିତରେ ବି ଛନକା ପଶିଲାଣି। ଜଗଦୀଶ, ଆପଣ ଆମ ସହିତ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ସରକାର ଏ ସଂକେତ ଦେଇ ସାରିଲେଣି, କିନ୍ତୁ ଏହାକୁ ଇଏ ପୁରା ଟୋଟାଲ ପଲିଟିକାଲ ମେକାନିଜିମକୁ କେମିତି ସରକାର ଏହି ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବେ? କାରଣ ଯେହେତୁ ଇଏ ସଂକେତ ମିଳି ସାରିଛି, ଏହାକୁ ଏକ୍ସରସାଇଜ କେମିତି କରିବେ? କାରଣ ଆପଣ ଜାଣିଛନ୍ତି କିଛି ଲୋକ ନିହାତି ଭାବରେ ଦାବି କରିବେ ଯେ ଆମ କନଷ୍ଟିଚୁଏନ୍ସି କାହିଁକି ଭାଙ୍ଗିଲା, ଅନ୍ୟପଟେ ଆଉ କିଛି ଲୋକ ମଧ୍ୟ ଏକଥା ବି କହିବେ ବା ସ୍ୱାଗତ କରିବେ ଯେହେତୁ ତାଙ୍କ ଜାଗାରେ ବା ତାଙ୍କ ଏରିଆରେ ଗୋଟିଏ ନୂଆ କନଷ୍ଟିଚୁଏନ୍ସି ତିଆରି ହେବ। ଏହାକୁ କେମିତି ମ୍ୟାନେଜ କରିବେ? ନିହାତି ଭାବରେ ଖାଲି ଚ୍ୟାଲେଞ୍ଜ ନୁହେଁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଚିନ୍ତା କରନ୍ତୁ ବୁଥ ସଂଖ୍ୟା ବଢିବ, କାର୍ଯ୍ୟକର୍ତ୍ତାଙ୍କ ସଂଖ୍ୟା ବଢିବ, ଏହା ସହିତ ଆପଣ ଚିନ୍ତା କରନ୍ତୁ ଯେତେବେଳେ ଭୋଟ କରାଯିବ ସେଇ ସମୟରେ ସରକାରୀ ଯୋଉ ଅଫିସର ମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା ବି ବଢିବ।
ସରକାର ଟ୍ୟାକଲ କରିବେ।
ତ ପୁରା ପ୍ରକ୍ରିୟାକୁ ଦେଖିଲେ ଇଏ କେତେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ବଡ ଚ୍ୟାଲେଞ୍ଜ। ବର୍ତ୍ତମାନ ସରକାର ଆକୁ ନେଇକି ବଡ ଅଡୁଆ ପରିସ୍ଥିତିରେ ମଧ୍ୟ ପଡିବ। ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ଚାପ ସୃଷ୍ଟି ହବ ଏବଂ ସବୁଠୁ ବଡ କଥା ହେଲା ବିରୋଧୀ ଦଳମାନେ ମଧ୍ୟ ବିଭିନ୍ନ ଅଭିଯୋଗ ଆଣିପାରନ୍ତି ଯେ ଜାଣି ଶୁଣିକି ସେମାନଙ୍କର କନଷ୍ଟିଚୁଏନ୍ସି ଗୁଡିକୁ ତାକୁ ଭାଙ୍ଗି ଦିଆଯାଉଛି ବା ବିଭିନ୍ନ ରିଜର୍ଭେସନ ଭିତରକୁ ଅଣାଯାଉଛି। ଏ ପ୍ରକାର ଆଲିଗେସନ ତ ଆସିବ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି ଆମେ ଯୋଉ କଥା ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁମାନେ ଶାସନ ବ୍ୟବସ୍ଥାରେ ଥାଆନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିଥାଏ, ବିରୋଧୀ ଦଳ ପ୍ରଭାବିତ ହେବାର ଆଶଙ୍କା ଥାଏ। ତେଣୁ ଏଇ କଥାକୁ ଯଦି ଆ ଭିତରେ ରାଜନୀତି ନ ପଶେ, ତାହେଲେ।
ତାହେଲେ ସ୍ୱାଗତ କରାଯିବ ନିଶ୍ଚିତ ଭାବରେ। ଯଦି ରାଜନୀତି ପଶେ ତ ନିଶ୍ଚିତ ଭାବରେ ଅଡୁଆ ପରିସ୍ଥିତି ହବ। କିନ୍ତୁ ଗୋଟିଏ କଥା, ଗୋଟିଏ ଦୃଷ୍ଟିରୁ ଆକୁ ସ୍ୱାଗତ କରାଯିବ ନିଶ୍ଚିତ ଭାବରେ। ଦୀର୍ଘ ବର୍ଷ ପରେ, ବର୍ତ୍ତମାନ 64 ବର୍ଷ ପରେ ଏ କଥାଟି ବର୍ତ୍ତମାନ ହବାକୁ ଯାଉଛି, ଗୋଟେ ବଡ ବଡ ବ୍ୟବଧାନ ପରେ ହବାକୁ ଯାଉଛି। ଏବଂ ଅନେକ ନେତା ଦେଖନ୍ତୁ, ରାଜନୀତି ବର୍ତ୍ତମାନ କିଛି ଲୋକଙ୍କର ଗୋଟେ ପୁରା ଏକଦମ ହସ୍ତମୁଦି ହେଇଯାଇଛି। ସେଇ ନେତା ସେଇ ବାରମ୍ବାର ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ନୂଆ ଯୁବପିଢି ପାଇଁ ସୁଯୋଗ ସଂକୁଚିତ ହେଇଯାଉଛି। ତେଣୁ ଏଇ ଯୋଉ ବର୍ତ୍ତମାନ ସୀମା, ବର୍ତ୍ତମାନ ସଂଖ୍ୟା ଯୋଉ ବଢିବ, ନିର୍ବାଚନ ମଣ୍ଡଳୀର ସଂଖ୍ୟା ବଢିବ, ଅନେକ ଯୁବ ନେତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହବ ଏବଂ ସେମାନଙ୍କ ରାଜନୈତିକ କ୍ୟାରିୟର ପାଇଁ ଦୃଷ୍ଟିରୁ ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେମିତି କହୁଛନ୍ତି, ଗୋଟିଏ ପଟେ ଏତେ ବର୍ଷ ପରେ ଯେହେତୁ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ବା ସମ୍ଭାବନା ରହିଛି ଏହା କାର୍ଯ୍ୟକାରୀ ହେବାର, ନିହାତି ଭାବରେ ଇଏ ଗୋଟିଏ ପଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟପଟେ ଯଦି ଦେଖିବା, ଇଏ ଟୋଟାଲ ପଲିଟିକାଲ ମେକାନିଜିମ ଯେହେତୁ ଚେଞ୍ଜ ହେବ, ଇଏ ସରକାରଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏହାକୁ କିଭଳି ଭାବରେ ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ରହିଥିଲେ। ଜଗଦୀଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।